ସରିଲା ଦଶହରା, ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ଯ୍ୟାୟ। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। କଟକରେ ଚାଲିଛି ମାଙ୍କ ମେଲାଣି। ଶାନ୍ତି ଶୃଙ୍ଖଳାର ସହ ମେଢ଼ଗୁଡ଼ିକ ଦେବୀଗଡ଼ା ଅଭିମୁଖେ ଯାତ୍ରା କରୁଛନ୍ତି। ମାଙ୍କ ବିସର୍ଜନ ପାଇଁ କଟକ ମହାନଗର ନିଗମ ପକ୍ଷରୁ ତିନୋଟି ଅସ୍ଥାୟୀ ପୋଖରୀ ପ୍ରସ୍ତୁତ କରାଯାଇଛି। ଏଥର କଟକ ଦୁର୍ଗାପୂଜା ଭସାଣି ଉପରେ ନଜର ରଖୁଛି ଡ୍ରୋନ୍। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏପରି ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ଭସାଣି ରୁଟ୍ରେ ନଜର ରଖୁଛି ମୋଟ 500ରୁ ଅଧିକ ସିସିଟିଭି କ୍ୟାମେରା। ଏକାଧିକ କଣ୍ଟ୍ରୋଲ ରୁମ୍ ଜରିଆରେ ସିସିଟିଭି ଗୁଡ଼ିକରୁ ମିଳୁଥିବା ଭିଜୁଆଲ ଉପରେ ନଜର ରଖୁଛି ପୋଲିସ। ସେହିପରି ପ୍ରଥମ ଥର ପାଇଁ ସିଟିସି 60 ନାମରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବିଶେଷ କରି ଶବ୍ଦ ପ୍ରଦୂଷଣ, 60 ଡେସିବିଲରୁ ଅଧିକ ଶବ୍ଦ ପ୍ରଦୂଷଣ କରୁଥିବା ଶୋଭାଯାତ୍ରା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏହି ସିଟିସି 60 ପୋଲିସ ଟିମ୍। ପୋଲିସ ପକ୍ଷରୁ ସାଉଣ୍ଡ ବାବଦରେ କୌଣସି ବ୍ୟତିକ୍ରମ ଦେଖାଦେଲେ ଗୋଟିଏ ଥର ପାଇଁ କୁହାଯିବ, ନ ମାନିଲେ ସମସ୍ତ ସାଉଣ୍ଡ ଯନ୍ତ୍ରାଂଶ ଜବତ କରିବା ସହିତ ମାମଲା ରୁଜୁ କରିବ କମିଶନରେଟ୍ ପୋଲିସ। ତେବେ ଭସାଣିରେ ସହରରେ ମୋଟ 125 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ଏହା ଭିତରୁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମେଢ଼ଗୁଡ଼ିକ ସହିତ ଅଛନ୍ତି। ସହରର ବିଭିନ୍ନ ସ୍ଥାନରେ ମୋଟ 60ଟି ଏଡପୋଷ୍ଟ କରାଯାଇଛି ଏବଂ ଦେବୀଗଡ଼ା ନିକଟରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ସଜାଗ ରହିଛନ୍ତି।
ୟା ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ଆଜି ସਵੇରେ ସାଇ ପରିକ୍ରମା ଛାଡ଼ିକି ଏବେ ମେଢ଼ ଗୁଡ଼ିକ ମେନ୍ ଇମର୍ସନ ଲାଇନରେ ଲାଗିଛନ୍ତି। ଆମର ହେଡ୍ ପୋଷ୍ଟ ଆଉ ବାକି ଟ୍ରାଫିକ୍ ଆଉ ସବୁ ମିଶିକି ଆରାଉଣ୍ଡ 122ଟା ପ୍ଲାଟୁନରୁ ଫୋର୍ସ ଲାଗିଛନ୍ତି। ଆମେ କିଛି ସ୍ପେଶାଲ ଟିମ୍ସ ବି ରଖିଛୁ। ଅଗର କୋଉଠି କିଛି ଇଏ ତ ଏସଟିୟୁ ଅଛି, ଆମର ଓଡ୍ରାଫର ଟିମ୍ ରଖାହେଇଛି। ତା ସହିତ ଆମର ସିଏପିଏଫର ବି ଡିପ୍ଲୟମେଣ୍ଟ ଅଛି। ତିନିଟା କମ୍ପାନୀ ଲାଗିଛନ୍ତି ଆଜି।
ଏପଟେ ଭୁବନେଶ୍ୱରରେ ମଧ୍ୟ ଆଡ଼ମ୍ବର ସହକାରେ ମା'ଙ୍କୁ ମେଲାଣି ଦେଉଛନ୍ତି ଭକ୍ତ। ସହରରେ ଚାରିଟି ରାସ୍ତାରେ ଚାରିଟି ଭସାଣି କମିଟି ଭସାଣି ଉତ୍ସବ ପାଳନ ହେଉଛି। ଭୁବନେଶ୍ୱର ଭସାଣି ଉତ୍ସବ କମିଟି ଶହୀଦନଗର, ରାଜଧାନୀ ମନ୍ଦିର ସୁରକ୍ଷା ଭସାଣି କମିଟି ନୟାପଲ୍ଲୀ, ଉତ୍ତର ଭୁବନେଶ୍ୱର ଭସାଣି କମିଟି ଚନ୍ଦ୍ରଶେଖରପୁର ଏବଂ ଓଲ୍ଡ ଟାଉନ୍ ଭସାଣି କମିଟି। ଏହି ଭସାଣି ସମୟରେ ଯାନବାହନ ଗୁଡ଼ିକର ଚଳାଚଳକୁ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ବାରଣ କରାଯାଇଛି। ଶହୀଦନଗର ଭସାଣି କମିଟିର ସମସ୍ତ ମେଢ଼ ଶହୀଦନଗର ଏକତ୍ରିତ ହୋଇ ସେଠାରୁ ରାଜମହଲ ଛକ ଭାୟା ରାମ ମନ୍ଦିର ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ ହୋଇ ଯାଉଛନ୍ତି। ଶୋଭାଯାତ୍ରା ସମୟରେ କୌଣସି ପ୍ରକାରର ଯାନବାହନ ଜନପଥ ରାସ୍ତାରେ ଚଳାଚଳ କରିପାରିବେ ନାହିଁ। ସେଗୁଡ଼ିକୁ ସଚିବାଳୟ ମାର୍ଗ ଏବଂ ଏହାର ସଂଲଗ୍ନ ରାସ୍ତା ଦେଇ ଯାଇପାରିବେ। ସେହିପରି ନୟାପଲ୍ଲୀ ଭସାଣି କମିଟିର ସମସ୍ତ ମେଢ଼ ନୟାପଲ୍ଲୀରେ ଏକତ୍ରିତ ହୋଇ ସେଠାରୁ ସୁର କମ୍ପାନୀ ଛକ ଭାୟା ନୟାପଲ୍ଲୀ ଅଣ୍ଡରପାସ୍, ସିଆର୍ପି ଛକ, ଡିଏଭି ଛକ ଡାହାଣ ମୋଡ଼ ନେଇ ଗୋପବନ୍ଧୁ ଛକ, ଶିରିପୁର ଛକ ହୋଇ ଯାଉଛନ୍ତି। ଶୋଭାଯାତ୍ରା ସମୟରେ ସିଆର୍ପି ଛକ ପାଖରୁ ଜୟଦେବ ବିହାର ଆଡ଼କୁ ଯିବାକୁ ଚାହୁଁଥିବା ଯାନବାହନଗୁଡ଼ିକ ସିଆର୍ପି ଛକଠାରୁ ଏକାମ୍ର ପାର୍କ ରାସ୍ତା ଦେଇ ଯାଇପାରିବେ। ସେହିପରି ଚନ୍ଦ୍ରଶେଖରପୁର ଭସାଣି କମିଟିର ସମସ୍ତ ମେଢ଼ କ୍ଲବ ଟାଉନ୍ ଆପାର୍ଟମେଣ୍ଟ ପଡ଼ିଆରେ ଏକତ୍ରିତ ହୋଇ ସେଠାରୁ ନାଲକୋ ଛକ ଦେଇ ନିଆଯାଉଛି। ନନ୍ଦନକାନନ ଛକପଟୁ ଜୟଦେବ ବିହାର ଛକ ଆଡ଼କୁ ଆସୁଥିବା ଯାନବାହନଗୁଡ଼ିକୁ କିଟ୍ କିମ୍ବା କଳାରାହାଙ୍ଗ ଛକଠାରେ ଥିବା ସଂଲଗ୍ନ ରାସ୍ତା ଦେଇ ଯାଇପାରିବେ। ଅପରାହ୍ନ 2ଟା ଠାରୁ ଭସାଣି ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ଆନନ୍ଦ ଉଲ୍ଲାସର ସହ ଶେଷ ହୋଇଛି ଶାରଦୀୟ ଦୁର୍ଗାପୂଜା। ମା'ଙ୍କୁ ବିଦାୟ ଦେଉଛନ୍ତି ଭକ୍ତ। ପୁଣି ଆର ବର୍ଷକୁ ଅପେକ୍ଷା। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ମାନସଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।